ଜୟ ଶ୍ରୀରାମ ସମସ୍ତଙ୍କୁ। ଆପଣଙ୍କୁ ସ୍ୱାଗତ କରୁଛି ଆମର ଏକ ନୂଆ and fresh and unique video ନେଇକି। ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଆମେ ଯାଇଥିଲୁ ଅନଟ୍ୟାଲେଣ୍ଟେଡ଼ ଗାଈ ଭାଇଙ୍କ ପାଖକୁ। ଭାଇ ବହୁତ ଭଲ ଥିଲେ। ମାନେ ଭିଡ଼ିଓରେ ଯେମିତି ମାନେ ଭାଷା ଫାଷା କୁହନ୍ତି, ରିଅଲ୍ ଲାଇଫ୍ରେ ସେ ଟୋଟାଲି ସେମିତି ନୁହେଁ, ବହୁତ ଡାଉନ୍ ଟୁ ଅର୍ଥ। ଭାଇ ବହୁତ ଭଲ ଲାଗିଲେ। ଆଉ ଏବେ ଆମେ ବାହାରି ଯାଇଛୁ ଆଉ ଗୋଟେ ଜାଗାକୁ। ତ ଦେଖିପାରୁଥିବେ ପାହାଡ଼, ବହୁତ ସୁନ୍ଦର ପାହାଡ଼ଟା ସେଇଠି ଅଛି। ଆଉ ମୁଁ ପହଞ୍ଚିବା ପାଖାପାଖି ହେଇଗଲିଣି। ପୁରା ରୋଡ଼ଟା, ପୁରା NH ରୋଡ଼ଟା ଯାଇଛି, ଦେଖିପାରୁଥିବେ। ଭାଇ, ଯାହା କୁହ, ଗାଡ଼ି ଖଣ୍ଡେ ନା ଏଇଟା ଆଉ ପୁରା କଷ ଗାଡ଼ି। ଭାଇ, ଲୋକଙ୍କ ରିଆକ୍ସନ୍ ବି ଗାଡ଼ିକି ନେଇକି ବହୁତ ବଢ଼ିଆ ଆସୁଛି। ମାନେ ମୋ ପାଖରେ ଗୋପ୍ରୋ ନାହିଁ, ନହେଲେ ଆପଣମାନଙ୍କୁ ଦେଖେଇଥାନ୍ତି କି କେମିତିଆ ରିଆକ୍ସନ୍ ଆସୁଛି। ମାନେ ଗୋଟେ ଗୋଟେ ଛୁଆ ଦେଖିକି ପୁରା ଭାଇ କହୁଛନ୍ତି, ମୋଡ଼ ମୋଡ଼, ସାଉଣ୍ଡ ଦିଅ। ମାନେ ବହୁତ ଭଲ ରିଆକ୍ସନ୍ ଆସୁଛି। ମାନେ କି ନାଇଁ କି ଛପରି କି କ'ଣ, ସେମିତି କିଛି ରିଆକ୍ସନ୍ ଆସୁନି, ବହୁତ ଭଲ ରିଆକ୍ସନ୍ ଆସୁଛି। ମାନେ ଛୋଟ ଛୁଆ ଦେଖିକି ମୁଁ ଆଜି ଯେତେବେଳେ ମୁଁ ଆସିଲି, ବାଲେଶ୍ୱର ଆସିଲି, ଏଇଟା ମିଛ କଥା ନୁହେଁ, ପୁରା ପର୍ଟିକୁଲାର ସତ କଥା। ମୁଁ ଯେତିକି ଦେଖୁଛି ସେତିକି କହୁଛି ଆପଣମାନଙ୍କୁ। ବାଲେଶ୍ୱର ଯେତେବେଳେ ଆସିଲି, କାରରେ ଦୁଇଟା ଛୁଆ ଆସୁଥିଲେ ଭାଇ, ମାନେ ମୁଁ ତାଙ୍କୁ କ୍ରସ୍ କରିଗଲି, ମୋତେ ସେମିତି ମାନେ ତାଙ୍କର ୱିଣ୍ଡୋରେ ଅନେଇଛନ୍ତି ସେମିତି ବାହାରକୁ, ମାନେ କାଚଟା ଖୋଲିକି ୱିଣ୍ଡୋରେ ଅନେଇଛନ୍ତି ବାହାରକୁ। ତାପରେ ମୁଁ ଆଉ ଗୋଟେ ଜାଗାରେ ଖାଇଲି ସକାଳୁ। ତାପରେ ଗାଡ଼ି ସେଇଠି ଥୋଇକିରି ସ୍ଲୋରେ, କାହିଁକିନା ମୁଁ ଆସୁଥିଲି 80 ସ୍ପିଡ଼ରେ, ସିଏ ମୁଁ ତାଙ୍କୁ କ୍ରସ୍ କରିକି ଆଇଲି। ସେ ଭାଇ ଫାଷ୍ଟ ମୋତେ ବାଏ ବାଏ କଲେ। ତାପରେ ମୋ ପାଖରେ ଗୋପ୍ରୋ ନାହିଁ, ନହେଲେ ଗୋପ୍ରୋ ଥିଲେ ଆପଣମାନଙ୍କୁ ସେ ସିନ୍ ଗୁଡ଼ା ସବୁ ଦେଖେଇଥାନ୍ତି। ମୋ ପାଖରେ ଗୋପ୍ରୋ ନାହିଁ ନା, ତ ମୁଁ ଆଉ ଏତେ କିଛି ଦେଖେଇ ପାରୁନି। ତ ସେ ତାପରେ ମୁଁ ତାଙ୍କୁ ଆଉ ଥରେ ପୁଣି କ୍ରସ୍ କଲି। ତାପରେ ଭାଇ କହିଲେ, ଛୁଆ ଗୁଡ଼ା କହିଲେ, ଟିକେ ଭାଇ ମୋଡ଼ ମୋଡ଼, ଟିକେ ମୋଡ଼ିଦେଲି ତାଙ୍କ ଆଗରେ, ସାଉଣ୍ଡ ଟିକେ ଦେଖିଦେଲେ। ତ ପିଲା ଗୁଡ଼ା ବି ବହୁତ ଖୁସି ହେଇଗଲେ। ତାଙ୍କର ବି ମାନେ ଏଇ ଗାଡ଼ି ଗୁଡ଼ା ସବୁ ମାନେ ତାଙ୍କୁ ସାଉଣ୍ଡ ଶୁଣିଲେ ବହୁତ ଖୁସି ଲାଗେ। ଆଉ ମୁଁ ବି ଏକ୍ଜଷ୍ଟ ଫେକ୍ଜଷ୍ଟ ଚେଞ୍ଜ କରିନି, ମୋର ନର୍ମାଲ୍ ଏକ୍ଜଷ୍ଟ। ଯାହା କୁହ, ଗାଡ଼ି ଖଣ୍ଡେ ଏଟା କାହିଁ ସାଉଣ୍ଡ ଦେଉଛି ଏଇ ଜାଗାରୁ? ମୋତେ ଲାଗୁଛି ଏଇ ଜାଗାରୁ ବ୍ରେକ୍ ପଏଣ୍ଟରୁ, ଡିସ୍କ ବ୍ରେକ୍ ଜାଗାରୁ ଟିକେ ସାଉଣ୍ଡ ଆସୁଛି, କାହିଁକିନା ଗାଡ଼ି ଏତେ ବାଟ ରଡ଼ିକି ଯେହେତୁ ଆସିଛି, ତ ସେଥିପାଇଁ ଟିକେ ସାଉଣ୍ଡ ଦେଉଛି। ତ ତାକୁ ନେଇକି ଟିକେ ମାଇନର ଚେକଅପ୍ କରିଦେବା। ତ ଦେଖନ୍ତୁ ସୁନ୍ଦର ପାହାଡ଼, ବା ବହୁତ ସୁନ୍ଦର ଲାଗୁଛି ଜାଗା ଗୁଡ଼ାକ। ତ ଏଇ ଜାଗା, ମୁଁ ଯେଉଁ ଜାଗାକୁ ଏଇନା ଯାଉଛି, ସେଇ ଜାଗାକୁ ଗୋଟେ ଥର ଆସନ୍ତୁ, ଭିଜିଟ୍ କରନ୍ତୁ, ଓଡ଼ିଶାର ଆଇସଲ୍ୟାଣ୍ଡ। ଜାଗା ଗୁଡ଼ା ଦେଖନ୍ତୁ, ଏଇଠି ଜାଗା ଗୁଡ଼ା ଦେଖନ୍ତୁ। ଏଇ ଜିନିଷଟା ଫାଷ୍ଟ ୟୁନିକ୍ ଜିନିଷଟା, ତ ମୁଁ ଏଇଟା କେବେ କରିନି, ଏଇ ଜିନିଷଟା କରିବା। ଚାରିଆଡ଼େ ପାହାଡ଼, ମଝିରେ ଗୋଟେ ଆଇସଲ୍ୟାଣ୍ଡ ଭଳିଆ ଅଛି ଏଇଠି। ଏଇ ଜିନିଷଟା ବହୁତ ୟୁନିକ୍ ଜିନିଷଟା, ମୋ ଲାଇଫ୍ରେ ଫାଷ୍ଟ ଟାଇମ୍ ପାଇଁ କରିବି ଏଇଟାକୁ। ଦେଖିବା କେମିତି କ'ଣ ଲାଗୁଛି। ଆଣି ଏଇଥିରୁ ସେ ଯେଉଁ ସେଠି ଅଛନ୍ତି, ସେଠୁ ସେଇଟା ଏଠିକି ଆସିବ, ଏଠୁ ଭିଡ଼ି ହେଇକି ମୁଁ ସେଠିକି ଯିବି। ତାପରେ ସେ ଭିତରକୁ ଯାଇକି ଦେଖିବା। ଏଠି no entry public visitors and S picnic party. ଏଇଟା ହେଲା କୁମ୍ଭକ୍ଷେତ୍ର। ତ ଦେଖିପାରୁଥିବେ ଜାଗା ଗୁଡ଼ା କେମିତି ହେଇଛି, ପୁରା ଗାଁ ଭିତରେ ଏଇ ଜିନିଷଟା। ଚାରିପଟେ ପାହାଡ଼, ମଝିରେ ଗୋଟାଏ ଗାଁଟା, ଆଉ ତା ମଝିରେ ଏଇ ଜିନିଷଟା ଅଛି। ତ ସେମାନେ ଆସୁଛନ୍ତି, ଏମାନେ ଆସିସାରନ୍ତୁ, ମୁଁ ସେଠିକି ଯିବି। ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ କେମିତି କ'ଣ। ବ୍ୟାଗ୍ ଫ୍ୟାଗ୍ ସବୁ ଥୋଇ ଦେଇଛି, କେମିତି ଗଲା ଗଲା। ଏଇଠି ଗୋଟେ ହାତରେ ଟାଣିବାକୁ ପଡ଼ୁଛି, ଗୋଟେ ହାତରେ ଫୋନ୍ ଧରିଛି, ମଜା ଲାଗୁଛି। ସକାଳୁ ଖାଇନି ପିଇନି, ଆସିଛି ଏଠି ବୁଲିବାକୁ, ମଜା ଲାଗୁଛି। ଗୋଟେ ହାତରେ ଭିଡ଼ୁଛି, ଗୋଟେ ହାତରେ ଯାଉଛି ସେପଟକୁ। ୟାର ମଜା କିଛି ଅଲଗା ଲାଗୁଛି ପୁରା। ବ୍ୟାଗ୍ ଫ୍ୟାଗ୍ ଥୋଇ ଦେଇ ସବୁ, ସେ ପଡ଼ିଥାଉ ସେଇଠି, ପରେ ଦେଖିବା। ଆଗ ବୁଲି ତ, ତାପରେ ଦେଖିବା। ହାତ କ'ଣ ହେଇଗଲାଣି, ବାପରେ, ହାତ କ'ଣ ହେଇଗଲାଣି। କଷ ମଜା ଲାଗୁଛି। ପହଞ୍ଚିବା ପାଖାପାଖି ପୁରା ହେଇଗଲାଣି। ଦେଖନ୍ତୁ କୁମ୍ଭ କ୍ଷେତ୍ର। ତ ଏଇ ବାପରେ, ଏଠି ଏଣ୍ଟ୍ରି ଫି 25 ଟଙ୍କା ଲେଖା ହେଇଯାଇଛି ଆଗୁଆ। ଆପଣ ଯଦି ଆସିବେ ଦେଖିବେ ଯେତେବେଳେ। ଲାଇଫ୍ର ଫାଷ୍ଟ ଏକ୍ସପିରିଏନ୍ସ ଏମିତି କଲି, ଆଉ କେବେ କରିନଥିଲି ଏମିତିକା। ତ ଦେଖିଦେବା ଜାଗା ଗୁଡ଼ାକ କେମିତିକା କ'ଣ। ଏଇଠି କଣ୍ଢେଇ ଦୁଇଟା ଅଛନ୍ତି, ପତ୍ରରେ ଘର ଗୁଡ଼ାକ ହେଇଛି। ଦେଖନ୍ତୁ, ଏଇ ବତକ, ପତ୍ରରେ ଘର ଗୁଡ଼ା ହେଇଛି।
ଘରଟା ଓପନ୍ ହେଉଛି କି ନାହିଁ ଦେଖିବା। ଓପନ୍ ଅଛି ଘରଟା। ଏ ଭିତରେ ବହୁତ ଥଣ୍ଡା ଅଛି, ବାହାରେ ବହୁତ ଗରମ, ଭିତରେ ବହୁତ ଥଣ୍ଡା ଅଛି। ଦୟାକରି ପ୍ରବେଶ ଶୁଳ୍କ 25 ଟଙ୍କା। ଏଠି ଲାଟ୍ରିନ୍ ବାଥରୁମ୍ ଅଛି। ଏଠି କ୍ୟାମ୍ପ ପରିକା ଅଛି, କିଛି କ୍ୟାମ୍ପ ଥୋଇକି। ଏଠି ଆଉ ଏଗୁଡ଼ା ଦେଖିବାକୁ ମିଳୁନି ଶଗଡ଼ ଗୁଡ଼ାକ। ଗାଁ ମାନଙ୍କରେ ବେଶୀ କରି ଆଉ ଏବେ ଦେଖିବାକୁ ବେଶୀ ମିଳୁନି, କାହିଁକିନା ସବୁଗୁଡ଼ା ସହର ହେଇଗଲାଣି ଯେହେତୁ। ଏଇଠି ସବୁ ଅଛି। ଢିଙ୍କି କୁଟା ହୁଏ ସେଇଠି। କ୍ୟାମ୍ପ ଗୁଡ଼ାକ ଏଇଠି ଏପଟେ ଅଛି। ମାନେ ଗୋଟେ ଗଛ ତଳେ ମାନେ ଇଏ କରିଛନ୍ତି ବସିବା ପାଇଁକି ସନ୍ଧ୍ୟାବେଳେ। ଯେହେତୁ ଏଠି ଲୋକ ରାତିରେ ଆସିକି ଦିନେ ଦିନେ ଷ୍ଟେ କରୁଛନ୍ତି, ସେଥିପାଇଁ ଲୋକମାନଙ୍କ ପାଇଁ ଏଇଟା କରାହେଇଛି। ସନ୍ଧ୍ୟାବେଳେ ଏଠି ବସିକି ଥଣ୍ଡା ପବନ ଖାଇବେ। ଉପରକୁ ଅଛି ଏପଟେ ରାସ୍ତା, ଦେଖିବା ଯିବା ଉପରକୁ। ଏପଟୁ ଗୋଟେ କୁଆଡ଼େ ରାସ୍ତା ଅଛି, ଏପଟକୁ ବି ଦେଖିବା, କାହିଁକିନା ଏମିତିଆ ଗେଟ୍ ହେଇଛି ମାନେ ଏପଟେ କୁଆଡ଼େ ଗୋଟେ ରାସ୍ତା ଅଛି। ସବୁ ଜିନିଷ ଗୁଡ଼ା ଆପଣଙ୍କୁ ଦେଖାଉଛି। ଖରା ବହୁତ ଜୋର ହେଉଛି। ଟାଇମ୍ ଆସିକି ହେଲାଣି 1, 1:30 ପ୍ଲସ୍ ହେଲାଣି। ମୁଁ ଏପର୍ଯ୍ୟନ୍ତ ଖାଇନି ପିଇନି, ବୁଲୁଛି ତ, କାହିଁକିନା ଜଲ୍ଦି ସାରିଦେଲେ ବାହାରି ଯିବା ଆମେ ଘରକୁ। ବହୁତ ଟାଇମ୍ ହେଇଗଲାଣି। ଏପଟେ ଗୋଟେ ଘର ଅଛି, ଏପଟେ ବି ଯଦି ଆସିକି ରହିବେ। ଏଇଟା ପୁରା ମୁଁ ଏକାଳେ ବାହାରିଲି ବ୍ୟାକଗ୍ରାଉଣ୍ଡରେ, ଘର ବ୍ୟାକଗ୍ରାଉଣ୍ଡରେ ପୁରା ବାହାରିଲି, ଘର ବ୍ୟାକ୍ ସାଇଡ଼୍ରେ ବାହାରିଲି। ଏଇଟା ପୁରା ଘରର ଫ୍ରଣ୍ଟ ସାଇଡ଼୍କୁ ପଳେଇବା। କୁକୁର ଛୁଆ ଦେଇଛି ରାପ। ଘର ଫ୍ରଣ୍ଟ ସାଇଡ଼୍କୁ ପଳେଇବା ଏଇପଟ ଦେଇକି। ଦେଖନ୍ତୁ, ପୁରା ଯେଉଁ ନଈଟା ଏପଟେ ଆସିଛି, ଏପଟେ ନଈଟା ଆସିଛି। ମୁଁ ହେଲି ସେପଟେ, ପୁରା ସେପଟେ ଅଛି। ଦେଖନ୍ତୁ, ପୁରା ଚାରିଆଡ଼ଟା ଦେଖୁଛନ୍ତି ପାଣି, ମଝିରେ ଗୋଟାଏ ଜାଗା। ଓଡ଼ିଶାର ମାନେ ପ୍ରଥମ ତ କହିବିନି, କାହିଁକିନା ମୁଁ ଜାଣିନି। ମୋ ଜାଣିବାରେ ଏଇଟା ଆଇଲ୍ୟାଣ୍ଡଟା ଓଡ଼ିଶାର, କାହିଁକିନା ପାଣି ଚାରିଆଡ଼େ ଗୋଟାଏ ଜାଗାରେ ଅଛି ଷ୍ଟେ ପାଇଁକି। ଆପଣମାନେ ଏଇଠି ଦେଖନ୍ତୁ, ଆସିବେ ଷ୍ଟେ କରିବେ ଏଇଠି ଆରାମସେ। ବହୁତ ସୁନ୍ଦର ଜାଗା ହେଇଛି, ଗଦି ଫଦି ବି ଅଛି ଏ ଭିତରେ, ଆରାମସେ ଶୋଇବେ। ଏଇଠି ବି ଏପଟେ ଗୋଟେ ଘର ଅଛି। ତାଙ୍କର ରେଣ୍ଟ ରହୁଛି ପର ଡେ ରହୁଛି 1300 ଟଙ୍କା। ମାନେ ସେଥିରେ ଚାରିବେଳା ଖାଇବା, ବ୍ରେକଫାଷ୍ଟ, ଲଞ୍ଚ, ଡିନର, ତାପରେ ସନ୍ଧ୍ୟାବେଳେ କ'ଣ ଯଦି ଦେବେ ଦେବେ, ସବୁ ଚାରିଥର ଖାଇବାକୁ ଦେବେ 1300 ଟଙ୍କାରେ, ରହିବାକୁ ବି ଦେବେ। ତ ଦେଖନ୍ତୁ, ଏପଟେ ବି ଏଇଠି ଗୋଟେ କ'ଣ ଥିଲା ବୋଧେ, ସେଇଠି ଗୋଟେ କ'ଣ ଥିଲା, କିନ୍ତୁ ଯେହେତୁ ସେଠି କ'ଣ ହେଇଛି, ପାଣି ଫାଣି ଖାଇକି ସେ ଜାଗାଟା ଯାଇଛି ଏଠି। ଏଠି ବି ଗୋଟେ କ'ଣ ଥିଲା ଗୋଟେ। ତ ଦେଖନ୍ତୁ, ଉପରେ ଏଇଠି ଗୋଟେ ଟ୍ରି ହାଉସ୍ କୋଉଠି ଗୋଟେ ଅଛି। ଏଇଠି ଟ୍ରି ହାଉସ୍, ଟ୍ରି ହାଉସ୍କୁ ଉପରୁ ଭଲ ଅଛି କି ନାହିଁ କେଜାଣି, ଦେଖିବା ଯିବା ଉପରେ ଟ୍ରି ହାଉସ୍ରେ ବସିବା ଟିକେ। ଯଦି ଭଲ ଥିବ ତ ବସିବା, ଭଲ ନଥିବ ତ ପଳେଇ ଆସିବା, କାହିଁକି ନା ଭାରି ବାଉଁଶ ଗୁଡ଼ାକ ନା, କିଛି କହିହେବନି। ଭଲ ଅଛି ତ ଲାଗୁଛି। ଓଃ, ବହୁତ ବଢ଼ିଆ ଜାଗା ହେଇଛି। ଦେଖନ୍ତୁ ଟ୍ରି ହାଉସ୍ ଗୁଡ଼ା, ମାନେ ଗଛଟା, ମେନ୍ ଗଛଟା ହେଲା ସେଇଠି ଗୋଟେ ଅଛି ମେନ୍ ଗଛ। ଏଇ ଗଛର ସପୋର୍ଟ ଅଛି ଆଉ ସେଇ ଗଛର ସପୋର୍ଟ ଅଛି। ଏ ତିନିଟା ଗଛକୁ ନେଇକି ଟ୍ରି ହାଉସ୍ଟା ପୁରା ହେଇଛି। ଏଇଠି ଗୋଟେ ଭାଙ୍ଗି ଯାଇଥିଲା ବୋଧେ, ତ ସେଥିପାଇଁ ଏପଟକୁ କରିଛନ୍ତି। ଏଇଟା ବହୁତ ଭଲ ଜାଗା ହେଇଛି, ମାନେ ଗଛ ଉପରେ ଘର ହେଇଛି। ମୋର ମାନେ ଭାବୁଥିଲି, ଏମିତି ଭାବୁଥିଲି କରିବା ପାଇଁ ଗଛ ଉପରେ ଘର, କିନ୍ତୁ ଯେହେତୁ ମୁଁ କରିପାରୁନି, ମାନେ ଟାଇମ୍ ହେଉନି ଅଫିସ୍ ଜବ୍ ଗଲାଠୁ। ଏମିତି କିଛି ଥିଲା ଜାଗାଟା। ଏପଟେ ଦେଖନ୍ତୁ, ସନ୍ଧ୍ୟାବେଳେ ଏଠି ବସିବେ ଆସିକିରି ଆରାମସେ ବସିବା ପାଇଁକି। ଏଠି କୁଡ଼ିଆ ଘର ଭଳିଆ ହେଇଛି। ଏଠି ବି ଦୋଳି ଲାଗିଛି, ଯେଉଁମାନେ ଷ୍ଟେ କରିବେ। କ୍ୟାମ୍ପ ଏଠି ପଡ଼ିଛି, ତ ଯେଉଁମାନେ ବି ଏଠି ଷ୍ଟେ କରୁଛନ୍ତି। ତ ଭାଇଙ୍କୁ ବୁଝି ନେବା କେତେ କ'ଣ ଷ୍ଟେ ନେଉଛନ୍ତି। ଏଠି ଆସି ଫଟୋ ଉଠେଇବ ସନ୍ଧ୍ୟାବେଳେ। ଏପଟେ ଆମର ଏଇ କ୍ୟାମ୍ପ ଗୋଟେ ଲାଗିଛି, ଏଠି ଢିଙ୍କି କୁଟା ପାଇଁ ଲାଗିଛି ଏପଟେ। ତ ସେ ଫାଷ୍ଟ ଏଣ୍ଟ୍ରି ଗୁଡ଼ାକ ଦେଖେଇଲି। ଇଏ ସେମାନେ ଯେଉଁମାନେ ଏଠି ଯିଏ ମାଲିକଙ୍କର, ସେ ଏଇଠି ବସନ୍ତି। ଆଉ ଏଇଠି ଦେଖିପାରୁଥିବେ, ସନ୍ଧ୍ୟାବେଳେ ବହୁତ ଶାନ୍ତି ଜାଗା। ଏଇ ଜାଗା ଏଇ ଏମିତି ଯଦି କରନ୍ତେ ଆହୁରି ବଢ଼ିଆ ଲାଗନ୍ତା, କିନ୍ତୁ କରିବେନି, କାହିଁକିନା ଲୋକଙ୍କ ପ୍ରତି ରିସ୍କ। ଦେଖିପାରୁଥିବେ, ବହୁତ ସୁନ୍ଦର ଜାଗା। ମଉସା, ଏଠି ମାନେ ରାତିରେ ଷ୍ଟେ ପାଇଁ କେତେ କ'ଣ ନେଉଛନ୍ତି?
କେତେ କେତେ ଜଣ?
ହଁ। ଜଣକା ଜଣକା।
ଜଣକା ଆମେ କେବଳ ରାତି ଷ୍ଟେ କରିନୁ।
ହଁ।
5-7 ଜଣ ହେଲେ ଆମେ ଅନୁମତି ଦେଉଛୁ।
ହଁ।
ଆଧାର କାର୍ଡ଼ ଲାଗିବ, ଆସିବ।
ହଁ।
ରାତିରେ ଆମେ ଖାଇବାକୁ ଦେବୁ କି ତମେ ଖାଇବ, ସେଇ ଗୁଡ଼ାଏ କଥା ଅଛି।
ହୁଁ। ହୁଁ ହୁଁ।
ତେଣୁ ସବୁ କଥା ହେଇସାରିଲା ପରେ ମୁଁ ଜଣେଇବି କୋଉଟା କି ପ୍ରକାର।
ହୁଁ ହୁଁ। ନାଇଁ, ଜଣେ ଯଦି ଆସିଲା ରହିବା ପାଇଁକି କେତେ କ'ଣ ଲାଗେ?
ହଁ, ସେ ବୁକିଂ ଆମର ପ୍ୟାକେଜ୍ ହେଉଛି ଛୁଆ, ବସ, ଆମର ପ୍ୟାକେଜ୍ ହେଉଛି ଛୁଆ 1300 ଟଙ୍କା ଜଣକୁ।
1300 ଟଙ୍କା ଜଣ।
ଏଇ ଟେଣ୍ଟ ଗୁଡ଼ାର।
ଏଇ ଯେଉଁ ସାଇଡ଼୍ ଗୁଡ଼ା ଥୁଆ ହେଇଛି, ସେଟା ଗୁଡ଼ା।
ହଁ, ଆଉ ଏପଟେ ଯେଉଁ ରୁମ୍ ଅଛି, ଦୁଇ ଜଣିଆ ଗୋଟେ ରୁମ୍ ଅଛି, ସେଟା ପର ପର୍ସନ୍ 1500।
ପର ପର୍ସନ୍ 1500।
କାରଣ ହେଉଛି ଏତେ ବଡ଼ ରୁମ୍ରେ କେବଳ ଦୁଇ ଜଣ ରହିପାରିବେ।
ଜଣେ ହୁଁ ହୁଁ।
ଲାଟ୍ରିନ୍ ବାଥରୁମ୍ ଆଟାଚ୍।
ହୁଁ।
କ'ଣ କଥା ବୁଝିଲେ ତ?
ହଁ ହଁ।
ଆଉ ସେପଟେ ଅଛି ଟୁ ବେଡ୍, ଚାରି ଜଣ ରହିପାରିବେ, ସେ ବି ଲାଟ୍ରିନ୍ ବାଥରୁମ୍ ଆଟାଚ୍।
ହୁଁ ହୁଁ।
ସେଟା ହେଉଛି ପର ପର୍ସନ୍ 1400 ଟଙ୍କା, ଏଟା ହେଉଛି ପର ପର୍ସନ୍ 1500 ଟଙ୍କା। ଆମେ ଖାଇବାକୁ ଦେବୁ ତିନି ଟାଇମ୍ ତା ଭିତରେ। ତମେ ଯଦି କହିବ ନା ଆମେ ଲଞ୍ଚ କରିବୁନି, ଆମେ ଆସିବୁ ସନ୍ଧ୍ୟାବେଳେ ଡିନରଟା କରିବୁ, ସକାଳେ ଟିଫିନଟା କରିବୁ, ଯିବୁ, ତାହେଲେ ଆମେ ଲଞ୍ଚ ପଇସାଟା କାଟିଦେବୁ।
ତିନି ଦିନ। ହୁଁ। ହୁଁ।
ଆମେ ଖାଇବାକୁ ଦେବୁନି, ସେ ପଇସା କାହିଁକି ନେବୁ?
ହୁଁ ହୁଁ। ହଁ, ନେବୁ।
କିନ୍ତୁ ବହୁତ ଲୋକଙ୍କର ନିୟମ ଅଛି, ତୁମର ଖାଅ ନ ଖାଅ ମୋର ପ୍ୟାକେଜ ସିଷ୍ଟମ୍। କିନ୍ତୁ ଆମେ ସେଟା କରୁନୁ, ଆମେ ତ ମଫସଲ ଭିତରେ ଆମେ ସେ କଥା କରୁନୁ।
ହୁଁ ହୁଁ। ହଁ।
ମିନିମମ୍ 1000 ଟଙ୍କା
ମିନିମମ୍ 1000 ଟଙ୍କା।
ପର ପର୍ସନ୍। ରାତିରେ ତ ଚିକେନ୍ ରହୁଛି କମ୍ପଲସରି, ରୁଟି ସାଙ୍ଗକୁ ତରକାରୀ ଗୋଟେ ନିହାତି ଭଜା ରହିବ।
ହୁଁ। ହଁ।
ସକାଳେ ଫଳ ମୂଳ ମିଠା ସହିତ ମୁଢ଼ି ତରକାରୀ ଖାଇପାର ବା ରୁଟି ତରକାରୀ ଖାଇପାର। ତରକାରୀଟା କମ୍ପଲସରି ହେଉଛି, ମୁଢ଼ି ଖାଇଲେ ବି ତରକାରୀ ଲାଗିବ।
ହଁ।
ଇଆଡ଼େ ଫଳ ମୂଳ ମିଠା, ମାନେ ଆମର ସକାଳେ ଯେଉଁ ଟିଫିନଟା ସବୁ ପ୍ରକାର।
ହୁଁ। ପୁରା ହେଲ୍ଦି ଖାଇବା ଆଉ।
ହଁ।
ପୁରା ହେଲ୍ଦି ଖାଇବା ଆଉ ବଡି ପାଇଁକି ଆଉ।
ହଁ, ସେଇଟା ଆମର ଦିଆହେଉଛି। ବୁଟ ମୁଗ ପାଖରୁ ଆମର ସବୁ ଦିଆହେଉଛି।
ମାନେ ଏଠାକା ଓନର୍ ତମେ ନା?
ଆଜ୍ଞା ନା, ଓନର୍ ହେଉଛନ୍ତି ସେ ଯମୁନା।
ଏଠାକା ଓନର୍ ତମେ? ଏପଟେ ପୁରା ଚାରିଆଡ଼େ ପାହାଡ଼ ଗୁଡ଼ାକ, ମଝିରେ ଆଇସଲ୍ୟାଣ୍ଡ ଭଳିଆ ଏଇ ଜାଗାଟା ଅଛି। ଆଉ ଏଗୁଡ଼ାକ ବି ଆଉ ଦେଖିବାକୁ ମିଳୁନି ଗାଁ ମାନଙ୍କରେ, ଶଗଡ଼ ଗୁଡ଼ାକ ଏଇଠି ଅଛି, ସେଗୁଡ଼ା ଦେଖିପାରୁଥିବେ। ଆଉ ଢିଙ୍କି କୁଟା ଯେଉଁ ହୁଏ ସେ ଏଠି ଅଛି। ବୁଲାବୁଲି ସରିଗଲା, ଏବେ ବାହାରି ଯିବା ଘରକୁ। ଦେଖିପାରୁଥିବେ, ମୁଁ ପୁଣି ରିଟର୍ନ ଯାଉଛି ସେଇ ଜାଗାରେ। ସେଇ ଜାଗାରେ ଭିଡ଼ି ଭିଡ଼ିକି, ସେମିତି ଭିଡ଼ି ଭିଡ଼ିକି ରିଟର୍ନ ହିଁ ଯିବାକୁ ପଡ଼ିବ। ତ ବିଦାୟ ଦେବା କୁମ୍ଭ କ୍ଷେତ୍ରକୁ। ତ ଦେଖା ହେବ ଏକ ନୂଆ and fresh and unique video ନେଇକି। Till then take care. ସେଇ ଖୁସିରେ ଗୋଟେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।